वोट नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है।
ତ ଭିଉର୍ସ, ଫାଇନାଲି ଆସିଯାଇଛି ଦମନ ମୁଭିର ଟ୍ରେଲର କିଛି ସର୍ଟ, ଯେଉଁ ଡାଇଲଗ ଦେଖିଲା ପରେ ମୋ ଦେହରେ ଭାଇବ୍ରେସନ ଖେଳେଇଗଲା ଏବଂ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ଯାହାକୁ ଅପେକ୍ଷା କରିକି ରହିଥିଲା ଦୀର୍ଘ ଦିନ ଧରିକି, ସେ ଅପେକ୍ଷାର ଅନ୍ତ ଘଟିବ ମାନେ ଆସନ୍ତାକାଲି ଆଜ୍ଞା। ଦମନ ମୁଭିର ପ୍ରଡ୍ୟୁସର ନିଜେ ଇନଷ୍ଟାଗ୍ରାମରେ ଏବଂ ଟ୍ୱିଟରରେ ଏବଂ ସାରା ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଜଣେଇ ଦେଇଛନ୍ତି କି ଆସନ୍ତାକାଲି ଆସିବାକୁ ଯାଉଛି ଦମନ ମୁଭିର ହିନ୍ଦୀ ଟ୍ରେଲର, ସେଟା ପୁଣି ପନୋରମା ଷ୍ଟୁଡିଓରେ। ୟାଠୁ ବଡ଼ ଗୁଡ୍ ନ୍ୟୁଜ୍ ଆଉ କ'ଣ ଆସିପାରେ? ଦୃଶ୍ୟମ 2, ଅଜୟ ଦେବଗନଙ୍କର ଦୃଶ୍ୟମ 2 ମୁଭିର ଟ୍ରେଲର ଯୋଉ ଚ୍ୟାନେଲରେ ଆସିଥିଲା ଆଜ୍ଞା, ସେଇ ଚ୍ୟାନେଲରେ ରିଲିଜ ହେବାକୁ ଯାଉଛି ଦମନ ମୁଭିର ଅଫିସିଆଲ ଟ୍ରେଲର। ତାର କିଛି କ୍ଲିପ୍ ଆପଣମାନେ ତ ଷ୍ଟାର୍ଟିଂରେ ଦେଖିଲେ। ଡାଇଲଗ ସଂକିତ ମହେଟ୍ରି ଦେଇଛନ୍ତି, ଯିଏକି ଅଲିଉଡର ନୁହେଁ, ବଲିଉଡର, ଟଲିଉଡର ଏସବୁ ନାମୀ ଦାମୀ ମୁଭି, ଅଲ୍ଲୁ ଅର୍ଜୁନର ହଉ, ଭଲ ଭଲ ସୁପରଷ୍ଟାର ମାନଙ୍କର ଭଏସ୍ ଡବିଂ ଆର୍ଟିଷ୍ଟ, ବହୁତ ବଢ଼ିଆ ବଢ଼ିଆ ମୁଭି ସବୁ କରିଛନ୍ତି। ତ ଯେମିତି ସରାଇନାଡୁ ହେଇଯାଉ, ପୁଷ୍ପା, RRR, ଏସବୁଥିରେ ଭଲ ଭାବରେ ବହୁତ ଭଏସ୍ ଡବିଂ ଦେଇଛନ୍ତି ଏବଂ ବହୁତ ଭଏସ୍କୁ ଏତେ ମ୍ୟାଚ୍ କରନ୍ତି ଏବଂ ଏତେ ଜିଅନ୍ତା ଟାଇପ୍ର ଭଏସ୍ ଆଣେ ସଂକିତ ମହେଟ୍ରି। ଆପଣ ଦେଖିଲେ ଆପଣଙ୍କ ଦେହରେ ଗୁସବମ୍ପ ତ କମ୍ପଲସରି ଆସିବ ହିଁ ଆସିବ, ଏଥିରେ କୌଣସି ନାଁ କହିବାର ହିଁ ନାହିଁ। ତ ଆଶା କରିବି ଆଉ ଗୋଟିଏ ଦିନର ଅପେକ୍ଷା, କିଛି ସମୟର ଅପେକ୍ଷା, ତାପରେ ଦମନ ମୁଭିର ଟ୍ରେଲର ଆସିଯିବ ଆପଣମାନଙ୍କର ସାମ୍ନାରେ। ସୋ ବହୁତ ହି ଏକ୍ସାଇଟେଡ୍ ମୁଁ ଅଛି, ଖାଲି ମୁଁ ନାହିଁ, ସାରା ଓଡ଼ିଶା ବି ନୁହେଁ, ସାରା ଭାରତ ଏବେ ଏକ୍ସାଇଟେଡ୍ ଅଛି। ଏବେ ଦମନ ମୁଭି ଖାଲି ଓଡ଼ିଶାର ମୁଭି କି ନାହିଁ, ସାରା ଭାରତର ମୁଭି। ସୋ that ଦେଖାଯାଉ, କାଲି ଟ୍ରେଲର ଆସିଲେ ଜଣା ପଡ଼ିବ। ଏବଂ ଆପଣମାନେ କେତେ ଏକ୍ସାଇଟେଡ୍ ତଳେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। ଟ୍ରେଲର ଆସିଲା ପରେ ତ କମ୍ପଲସରି ଟ୍ରେଲର ରିଭ୍ୟୁଟିଏ ଆସିବ। ସେଇ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ମିଟ୍ ଚାଟ୍ କିଟ୍ କାଟ୍ କିଛି କଥାବାର୍ତ୍ତା କରିବା। ତ ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।